ପାଇଁ ସରିଯାଇଛି, ପାଇପ୍ ଫାଇପ୍ ପଡ଼ିଯାଇଛି, ପାଇପ୍ ଫାଇପ୍ ସବୁ ପକେଇ ଦେଇଛି। ଦୁଇ ମୁହାଁ ବାନ୍ଧିକି ପୁରା ପାଇପ୍ ପଡ଼ିଯାଇଛି। ପାଣି ଗୋଟା କୋବିରେ ଗୋଟା ପାଣି ଦିଆଯିବ। ଅଟୁ ତାର ସାର ଦେଉଛି, କହୁଛି ମୁଁ ସାର ଦେଇପାରୁନି ନଇକି, ତୁ ଦେ ଜଲ୍ଦି। ମୁଁ ପାଇପ୍ ଫାଇପ୍ ବାନ୍ଧିକି ବର୍ତ୍ତମାନ ପାଇଁ ସାର ଦେବି। ସିଏ ଆଉ ଦେବୁନି, ମିଛ କହୁଛି। ଦିଆ ସାରିଲାଣି, କିଛି ଦେଇନାହିଁ। ତା କହିନି ଯେମିତି କହୁଛି ମିଛ କହୁଛି। ହଁ ଦେଖ, ସାର ଦିଆଯିବ, ସାର ଦିଆହେଇଛି। ଆଜି ଗୋଟା ପାଣି ଦିଆଯିବ। 2 ଦିନ ହେଲା ଖୁସା ସରିଛି। ମୁଁ ପାଇପ୍ ଫାଇପ୍ ବାନ୍ଧୁଥିଲି, ଆଉ ତୁ ଦୁଇ ଫାଳ ଦେଲୁ, କ'ଣ ହେଲା? କୋବି ପୋଇ ଗଛ ବି ହେଇଗଲାଣି, ଦେଖନ୍ତୁ। ପୋଇ ଗଛ ପୁରା ସାଇଜ୍ରେ ହେଇଯାଇଛି, ଘାସ ମରାଯିବ, ପାଗ ହେଇଗଲାଣି। ଏତିକି ମାତ୍ର ପୋଇ ଲାଗିଛି। ଆଉ ଚାଲ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କହିବେ। ବର୍ତ୍ତମାନ ପାଇଁ ଆସିକି ଝୁଡ଼ଙ୍ଗ ବିଲରେ ପହଞ୍ଚି ଘାସ ବାଛିବା ପାଇଁ। ଦେଖନ୍ତୁ କେମିତି ସବୁ ଘାସ ହେଇଛି। ଆଗରୁ ଆସିଥିଲି, ପାଣି ମଳିବା ପୂର୍ବରୁ ଆସିଥିଲି, ଦୁଇଟା ନାଳ ମାରିଦେଇ ଯାଇଥିଲି, ତାଙ୍କ ମରିଯାଇଛି ଯାହା। ଆଉ ଏ ତ ମାରି ହେଲାନି, ଏସବୁ ଘାସ ହେଇଯାଇଛି। ଏଇଟା ଗୋଟେ ନାଳ ଏମିତି ହେଇଛି, ସବୁ ନାଳ ଏମିତି ହେଇଛି। ଦେଖନ୍ତୁ, ଦେଖାଉଛି ଆହୁରି ସବୁ ଘାସ ହେଇଛି ନାଳ। ଦେଖନ୍ତୁ, ଘାସକୁ ନ ମାରିଲେ ସବୁ ପୁଣି ବଣ ହେଇଯିବ, ଜଙ୍ଗଲ ହେଇଯିବ, ପୋକ ମାତିବେ ସବୁ, ମାନେ ଇଏ ହେବ, ପୋକ ବି ଆଉ ମାରି ହେବନି। ଆଜି ଆସିଛି ସେଇ ଯେଉଁ ଘାସ ମାରିବା ପାଇଁ। ମୁଁ ଏବେ ଆସିଛି, ତାପରେ ଅଟୋ ହେରିକା ସବୁ ଆସିବେ, ମାରିବା ଯେତିକି ଯାହା ମାରିବା। ଆଉ ଚାଲ, ଘାସ ବର୍ତ୍ତମାନ ଏବେ ମାରିବା। ସକାଳୁ ଶୀତ ତ ଲାଗୁଛି, ପ୍ରବଳ ଶୀତ, ଆଉ ଉଠିକି ଆସିବନି। ଯେଉଁଦିନ ନଦିଆ ତୋଳା ସେଦିନ ବାଧେଇକି ଆସିତେ ପଡ଼ୁଛି, ଆଉ କ'ଣ କରିବା? ଘାସ କେଡ଼େ କେତେ ସବୁ ହେଇଗଲାଣି। ଟାଇମ୍ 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 ବେଟାଇମ୍ ହେଇଗଲା ବେଳକୁ ସବୁ ଏମିତି ହେଇଯାଉଛି, ଆଉ କ'ଣ କରିବା? ଟାଇମ୍ ହେଇନି। ଚାଲ, ବର୍ତ୍ତମାନ ପାଇଁ ପୋଇ ନାଳ ମାରିବା ପାଇଁ ଆସିଥିଲୁ। ଘାସ ହେଇଯାଇଛି, ଜୁଆ ଘାସ ଟିକେ ଟିକେ, ତାକୁ ନ ମାରିଦେଲେ ଆଉ ପୁଣି ବଡ଼ ହେଇଯିବ, ଘାସ ମାରି ହେବନି। ସେ ଯେଉଁ ଆସିଛି ଅଟୋ, ଦେଖୁଛନ୍ତି ଘାସ ମାରୁଛି। ଦୁଇ ଜଣ ଆସିଛି, ମୁଁ ପାଇଟା ମାରିଛି ଏତିକି, ସେ ପଟା ମାରିକି ଆସିକି ଏମିତି ମାରୁଛି ଘାସ। ଖାଲି ହାଁ ହାଁ ହେଇକି ଧାଇଁକି ଖାଲି ପଳଉଛି, ମାରୁନି ଭରି ଖାଲି ତାକୁ ଘାସ ଛାଡ଼ିକି ଯାଉଛି, ଖାଲି ମଝିଟା ମାରିଦେଉଛି ହେଲା। ଇସ୍ ଇସ୍, ଘାସ ମାରିବା ତା ତରିକାରେ କେମିତି ମାରୁଛି। ଛୋଟ କାଙ୍କ ଧରିଛି, ଅଣସରି କାଙ୍କ ମାରିଦେଉଛି ପଟାପଟ, ମୁଁ ତ ମାରିପାରୁନି ଆଉ। ଫାଲଟା ମାରି ସାରିନି ଅଧାଟା, ସେ ତାର ମାରି ସାରିଲାଣି ବହେ ବାଟ। ଏଠି ମାରି କେମିତି ଘାସ ଦେଖନ୍ତୁ ହେଇଛି। ଘାସ ସବୁ ଯଦି ନ ମାରାଯିବ ପୁଣି ବଡ଼ ହେଇଯିବ, ମାରିବନି ଜମା, ଜଲ୍ଦି ମାରିବନି। କାମ ଚାଲିଛି ଏମିତି। ଆଉ ଫ୍ରେଣ୍ଡସ୍, ସକାଳେ ଆସିଥିଲୁ, ଘାସ ସବୁ ମାରି ଦେଇଥିଲୁ ନାଳ ଯେତିକି ମାରିବା କଥା। ଦେଖନ୍ତୁ କେମିତି ଘାସ ସବୁ ମାନେ ଯାହା ସବୁ ମରିଯାଇଛି ଏସବୁ ଦେଖିପାରୁଥିବେ। ଘାସ ସବୁ ଗୋଟେ ଖରାରେ ସବୁ ମାନେ ଇଏ ହେଇଯାଇଛି, ଆଉ ଦୁଇ ତିନିଟା ଖଣ୍ଡ ଖରା ଖାନେ ଟୋଟାଲ୍ ସବୁ ମରିଯିବ। ଘାସ ପୁରା ଜଙ୍ଗଲ ହେଇଯାଇଥିଲା, ତାକୁ ମାରି ଦିଆଯାଇଛି, ଦିଆଯାଇଛି। ବର୍ତ୍ତମାନ ଝୁଡ଼ଙ୍ଗ ତୋଳିବା ପାଇଁ ଆସିଛୁ। ଯାହା ଯେତିକି ଝୁଡ଼ଙ୍ଗ ବାହାରିବ ଦୁଇ ଜଣ ବାହାରିକି ଆଇଲୁ। ଆଉ ଏ ଝୁଡ଼ଙ୍ଗ ତ କମିଗଲାଣି, ଯାହା ହେବ ଦେଖିବା ତୋଳିବା। ଆଉ ଝୁଡ଼ଙ୍ଗ ତ ଖାଇ ଦେଇଛନ୍ତି ବହେ ସବୁ, ଆଉ କ'ଣ କରିବା? ଏଇଠୁ ଆରମ୍ଭ କରିବା। ଠିଆ ହେଇଛି ଦେଖ, ଠିଆ ହେଇଛି, କଣେଇକି ନେଇ ଠିଆ ହେଉଛି। ନଦିଆ ତୋଳା ସରିଯାଇଛି, ବର୍ତ୍ତମାନ ଅଟୋ ନଦିଆ ପୁରଉଛି ପାଛର। ଦିଲ ଖୋଲା ନଦିଆ ତୋଳା ବର୍ତ୍ତମାନ ସରିଯାଇଛି। ତାପରେ ହେଇଛି ଛିଡ଼ିଯିବ କୁଆଡ଼େ, ଛିଡ଼ିଯିବ, ସେଥିପାଇଁ ବାଗେଇକି ଛିଡ଼ି କରୁଛି। ନାଳ ଡଙ୍ଗା ସାପ ହେଇଛି, ଖାଲି ସିଁ ସିଁ ହେଉଛି, ଖାଲି ସିଁ ସିଁ। ପ୍ରଥମ ଥର ପାଇଁ ଆମର ଆଜି କୋବି କଟା ହେଉଛି, ଉଲ କୋବି। ଏ ବର୍ଷର ପ୍ରଥମ ଥର। ସାଇଜ୍ ଦେଖନ୍ତୁ ସବୁ ହେଇଛି। ଅଟୋ କାଟୁଛି ଉଲ, ଏତିକି କାଟା ହେଇଛି। ଆଉ ତିନି ଚାରିଟା ଖଣ୍ଡେ ଅଛି, କାଟିଦେବ, କାଟିଦେଇ ନେଇକି ଯିବ। ଆଉ ହଁ, କାଟୁଛି।
ସାର୍ଟ ଫାର୍ଟ ଖୋଲିକି ପୁରା ଦିଲ ଖୋଲା କରିକି ତାର କାଟୁଛି ଆଉ। ଇସ୍, ଏତିକି ଲାଗିଛି। ଏଇଟା ଫୁଲ ଲାଗିଛି, ଫୁଲ ଜଷ୍ଟ କଢ଼େଇ ଆସିଛି, ଫୁଲ ଚାଲିଛି ଆଉ। ଫାଟିଗଲାଣି ଢେର ଉଲ, ଫଟା ଉଲ ହେଇଯାଇଛି।